ଆନ୍ଦୋଳନକୁ ଓହ୍ଲାଇଲେ ୧୦୮ ଆମ୍ବୁଲାନ୍ସ କର୍ମଚାରୀ। ଠିକା କମ୍ପାନୀ ଓ କର୍ମଚାରୀ ବିବାଦ ପାଇଁ ରାଜ୍ୟବ୍ୟାପୀ ରୋଗୀସେବା ବାଧାପ୍ରାପ୍ତ ହୋଇଛି। ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ସମାନ କାମକୁ ସମାନ ଦରମା ଭଳି ୧୧ ଦଫା ଦାବିରେ ଅଡ଼ି ବସିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଜିପିଏସ୍ ବଟନ୍ ଅଫ୍ କରି ଅଫରୋଡ୍ ମୋଡରେ ଗାଡ଼ି ଚଲାଇବାକୁ ନିଷ୍ପତ୍ତି ନେଇଛନ୍ତି ୧୦୮ ଆମ୍ବୁଲାନ୍ସ କର୍ମଚାରୀ। ଫଳରେ ରାଜ୍ୟବ୍ୟାପୀ ରୋଗୀସେବା ପ୍ରଭାବିତ ହୋଇଛି। ରାଜ୍ୟର ଅନ୍ୟାନ୍ୟ ସ୍ଥାନ ସମେତ ବାରିପଦାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନେ ଠିକା ସଂସ୍ଥା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମେ ଗତ 28/10/2024ରେ ଆମେ ଦାବିପତ୍ର ଦେଇଥିଲୁ CDM ଅଫିସରେ, ଆମର କଲେକ୍ଟର ଅଫିସରେ, SP ଅଫିସରେ, ଯେ ଆମର ୟୁନିୟନ ଲିଡରମାନଙ୍କୁ ପୁନରାବୃତ୍ତି ଚାକିରି ଜଏନ୍ କରାଯାଉ, ଯେଉଁଟାକି ଅଲ୍ ଓଡ଼ିଶାର ସବୁ ଲିଡରକୁ ଛଟେଇ କରିକି ବସେଇ ରଖିଛନ୍ତି। ଆଉ ମାସେ ପରେ ଏବେ କ'ଣ ନା ଯେଉଁ ଆମର ନବୀନ ପଟ୍ଟନାୟକ ସାର୍ ଯେଉଁ 5000 ଭତ୍ତା ଆକଳନରେ ଆମକୁ ଦେଇଥିଲେ, ସେ ପଇସାକୁ ବି ବନ୍ଦ କରି ରଖିଛନ୍ତି। ଆଜିକୁ 11 ତାରିଖ ହେଲାଣି, ଆମର ଯେଉଁ ସାଲେରୀ ଏବେ ପର୍ଯ୍ୟନ୍ତ କ୍ରେଡ଼ିଟ୍ ହେଇନି କେହି ପିଲାର। ତ ବାଧ୍ୟ ହେଇକି ଆମେ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆମର ଯେଉଁ ଗାଡ଼ିରେ ଗୋଟେ ଅଫରୋଡ଼ ବଟମ୍ ଅଛି, ଯେଉଁକି ଯାହାଫଳରେ କି ଆମେ ସେଇ ବଟମ୍ ୟୁଜ୍ କଲେ କମ୍ପାନୀ ପଇସା ସେ ପାଇପାରିବନି, ଯାହାଫଳରେ କି ଆମେ ସେଇ ବଟମ୍କୁ ୟୁଜ୍ କରୁଛୁ। ଆମେ ସେବାରେ ବାଧାପ୍ରାପ୍ତ କରିନୁ ଏବେ ବି, ଆଉ ସେବା ଦେବା ପାଇଁ ଆମେ ସବୁବେଳେ ରହିଛୁ ଏବେ ବି। ଆଉ ଯଦି ଆଗକୁ ଆମର ଏଇ ସମସ୍ୟା ଯଦି ସମାଧାନ ନ ହୁଏ, ଆମେ ଦୃଢ଼ ଆକ୍ସନ୍ ନେବୁ।
ଆମର ଯେଉଁ ବିଗତ ଦିନରେ ଆମେ ମୁଖ୍ୟମନ୍ତ୍ରୀ ହଉ କିମ୍ବା ଆମର ହେଲ୍ଥ ମିନିଷ୍ଟର ହଉ କିମ୍ବା ଆମର ଯେଉଁ ଏବେ ଚଳିତ ନୂଆ କମ୍ପାନୀ ଯେଉଁ ଅଛନ୍ତି ତାଙ୍କର ପ୍ରୋଜେକ୍ଟ ହେଡ଼କୁ ମଧ୍ୟ ଆମେ ଆମର ଦାବିପତ୍ର ଦେଇଥିଲୁ ଯେ ବିନା କାରଣରେ ଆମର ଯେଉଁ ଲିଡର ଭାଇମାନଙ୍କୁ ଛଟେଇ କରିଛନ୍ତି, କ'ଣ ପାଇଁ କରିଛନ୍ତି, ତାଙ୍କୁ କ'ଣ ପାଇଁ ପୁନଃ ନିଯୁକ୍ତି ଦିଆଯାଉନି, ଆମେ ଦାବିପତ୍ର ଦେଇଥିଲୁ। ସେ ଆମକୁ ବହୁତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 5 ଦିନ ଭିତରେ କରିବୁ, 2 ଦିନ ଭିତରେ ଆମେ ଅନବୋର୍ଡ଼ିଂ କରିଦେବୁ, କିନ୍ତୁ ସେ କୌଣସି ପ୍ରକାର ଆମକୁ ସମାଧାନର ବାଟ ଦେଖେଇଲେ ନାହିଁ। ତେଣୁ ଆମେ ଲାଷ୍ଟରେ ଏଇ ମାନେ ପରିସ୍ଥିତିରେ ପଡ଼ିଲୁ ଯେ ଯେହେତୁ ଆମ ଗାଡ଼ିରେ ଗୋଟେ ଜିପିଏସ୍ ବଟନ୍ ବୋଲି ଅଛି, ଆମେ ଯଦି ଜିପିଏସ୍ ବନ୍ଦ କରି ରୋଗୀ ଚାଳନା ଦେଉଛୁ, ସେବା ଦେଉଛୁ, ତାହେଲେ କମ୍ପାନୀ ମଧ୍ୟ ପଇସା ପାଇବ ନାହିଁ। ତେଣୁ ଆମେ ନିର୍ଦ୍ଧାରିତ କଲୁ ଅଲ୍ ଓଡ଼ିଶା ପିଲା ଯେ ଆମେ ଯଦି ପଇସା ପାଉନୁ ସଠିକ୍ ଟାଇମ୍ରେ, ଆମେ ଆଜି ପର୍ଯ୍ୟନ୍ତ ସାଲେରୀ ପାଇନୁ, ଆମେ ଯଦି କୌଣସି ପ୍ରକାର କେସ୍ ନେଉନୁ କିମ୍ବା ଆମେ ଖାଇବା ପାଇଁ ଟାଇମ୍ ପାଉନୁ କିମ୍ବା ଆମେ ସିଫ୍ଟ ଚେଞ୍ଜ କରିବା ପାଇଁ ଟାଇମ୍ ପାଉନୁ, ଆମର ଉପରିସ୍ଥ ଅଧିକାରୀମାନେ କ'ଣ କରୁଛନ୍ତି, ଆମକୁ ଛଟେଇ କରିଦେଉଛନ୍ତି ବିନା କାରଣରେ। ଆମକୁ କହୁଛନ୍ତି ଯେ ତମେ କାଲି ପାଖରୁ ଆଉ ଡ୍ୟୁଟି ଆସ ନାହିଁ। ତେଣୁ ଆମେ ନିର୍ଦ୍ଧାରିତ କଲୁ ଅଲ୍ ଓଡ଼ିଶା ପିଲା ଯେ ଆମେ ବି ଯେହେତୁ ଠିକ୍ ସମୟରେ ଦରମା ପାଇବୁ ନାହିଁ କିମ୍ବା ଆମେ ଏଠି ଠିକ୍ ମାନେ ଆମର କ'ଣ ହକ୍ ପାଇବୁ ନାହିଁ, ତେଣୁ ଆମେ ମଧ୍ୟ କମ୍ପାନୀକୁ ଠିକ୍ ହକ୍ କିମ୍ବା ଦରମା ଦେବୁ ନାହିଁ।
ଗତ ଅକ୍ଟୋବର 21 ତାରିଖରୁ ନୂତନ ଭାବେ ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ନାମକ ଏକ ଘରୋଇ କମ୍ପାନୀ ୧୦୮ ଆମ୍ବୁଲାନ୍ସ ଜରୁରୀକାଳୀନ ସେବାକୁ ଠିକ୍ ଭାବେ ପରିଚାଳନା ପାଇଁ ଟେଣ୍ଡର ନେଇଛନ୍ତି। ନୂତନ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଉଦ୍ଦେଶ୍ୟମୂଳକ ଭାବେ ମହାସଂଘର ମୁଖ୍ୟମାନଙ୍କୁ ଜାଣିଶୁଣି ଡ୍ୟୁଟି କିମ୍ବା ନିଯୁକ୍ତି ନ ଦେଇ ଛଟେଇ କରିଥିଲେ, ଯାହାକୁ ୧୦୮ ଆମ୍ବୁଲାନ୍ସ କର୍ମଚାରୀ ସଂଘ ବିରୋଧ କରି ନଭେମ୍ବର 1ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିଲେ। ମାସେରୁ ଅଧିକ ସମୟ ହୋଇଥିଲେ ସୁଦ୍ଧା ଦାବି ପୂରଣ ନ ହେବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ୧୦୮ ଆମ୍ବୁଲାନ୍ସ କର୍ମଚାରୀ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍। ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5ଟା 30।